ଦେ ରେ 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 ନା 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 ରେ ନା ନା। ମୁଁ ଯେହେତୁ ଇଏ ନାଟକର ଡିରେକ୍ଟର ଅଛି, ସେଥିପାଇଁ ଭଏସ ଆଳାପଟା ମୁଁ ଏମିତିଆ କଲି। ହଉ ଶୁଣ ତମେମାନେ, ଆଉ 2 ଦିନ ରହିଲା ଯାତ୍ରା। ଫାଇନାଲ ରିହର୍ସାଲ ଆଜି। ଚିତ୍ରାଳୟରୁ ଯେଉଁ ଡ୍ରେସ୍ ଆଣିଥିଲି ସବୁ ପିନ୍ଧି ପକାଅ। ପିନ୍ଧି ପକେଇକି ନିଜ ନିଜ ଡାଇଲଗ ସବୁ ପ୍ରାକ୍ଟିସ୍ କର, ବୁଝିଲ? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଦବ, ଭଲ ରକମ କରିବ ଯେମିତି। ଏ ଯାତ୍ରା ଏ ବର୍ଷର ସୁପର ଡୁପର ହିଟ୍ ନାଟକ, ବହୁତ ପରିଶ୍ରମ କରିକି ଲେଖା ହେଇଛି। ନାଟକ ନାଁ ହେଉଛି ବାଛୁରୀ ପଶିଛି ଲୁଙ୍ଗି ଭିତରେ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ମୁଁ ଯାଉଛି, ତମେ ରିହର୍ସାଲ କରୁଥାଅ।
ଇଲୋ ବୋଉଲୋ, ରୋମାଣ୍ଟିକ କଣ କରିବି? ଇଏ କି ଚିତ୍ରାଳୟ ଡ୍ରେସ୍ ଏଟା? ଶଳା ମୁତିବାକୁ ଯାଇଥିଲି, ମୁତି ସାରି ଚେନ୍ ଦେଲା ବେଳକୁ ଚେନ୍ଟା ଜାଗାରେ ଲାଗିଗଲା। ନା ଶଳା ଉପରକୁ ଯାଉଛି, ନା ଶଳା ତଳକୁ ଆସୁଛି, ମଝିରେ ରହି ଖାଲି ହାଲୁ ହାଲୁ କରୁଛି। ଏଠି ଯୋଉ ଯନ୍ତ୍ରଣା, ଇଲୋ ବୋଉଲୋ, ରୋମାଣ୍ଟିକ ମୁଁ କେମିତି କରିବି? ହେଁ, ତମେ ଏତେ ଲମ୍ବାଟେ କାହିଁକି ରଖିଛ କି? ତମର ସବୁବେଳେ ନାଗୁଛି। ଯା ଭଗବାନ ଖଣ୍ଡେ ଦେଇଛନ୍ତି ନା, ମୁଁ ଆଉ କଣ କରିପାରିବି? ସେ ତ ଖାଲି ସବୁଆଡେ ଲାଗୁଛି ଆଉ। ଛି, ତମର ଯୋଉ କଥା ନା, ତମେ ସବୁବେଳେ କଥା ଗୁଡାକ କାହିଁକି ସିଆଡ଼କୁ ଟାଣି ନଉଛ? ମୁଁ ଲମ୍ବା ଚେନ୍ କଥା କହୁଛି, ତମେ କୋଉ କଥା ଭାବୁଛ ଭଗବାନଙ୍କୁ ମାଲୁମ। ହଉ ଛାଡ଼ ସେ କଥା, ଡାଇଲଗ ଆରମ୍ଭ କରିବା। ମତେ ଯୋଉ ଇଏ ଚିତ୍ରାଳୟ ଡ୍ରେସ୍ ଏନ୍ତର ପିମ୍ପୁଡ଼ି ପ୍ରବଳ ନାଗିଛନ୍ତି, ଭାରି କୁଣ୍ଡେଇ ହଉଛି। ମୁଁ ଡାଇଲଗ ଏନ୍ତର କଣ ମାରିମି କିଛି ଜାଣିପାରୁନି। ହଉ ସେ ଯାହା ହଉ, ଆଉ ପିମ୍ପୁଡ଼ି ନାଗିନେ କଣ କରିବା ନା ଇଏ ପିମ୍ପୁଡ଼ି ନ ନାଗିନେ କଣ କରିବା? ଆଉ 2 ଦିନ ପରେ ପରା ଯାତ୍ରା। ଇଏ ଯାତ୍ରାଟା ସୁପର ଡୁପର ହିଟ୍ ହବାର ଅଛି। ଡାଇରେକ୍ଟର ମା ସହିତ କହିଗଲେ ବାଛୁରୀ ପଶିଛି ଲୁଙ୍ଗି ଭିତରେ ଆଜିର ନାଟକ। ହଉ ଠିକ ଅଛି, କଷ୍ଟେ ମଷ୍ଟେ ମୁଁ କାଠେଇ ଯାଉଛି, ତମେ ଆରମ୍ଭ କର ଡାଇଲଗ, ମୁଁ ତମ ସହିତ ଡାଇଲଗ ମାରୁଛି। ହିରୋ ହିରୋଇନ ଡାଇଲଗ ଆଉ ପେଥେଟିକ ବି ରହିବ, ରୋମାଣ୍ଟିକ ବି ରହିବ, ଯାହା ଅଛି ଚଳେଇବା ଆଉ।
ଏ ଜାଣିଛ, ଏ ଦୁନିଆ ଆମ ପ୍ରେମକୁ କେବେ ସ୍ୱୀକାର କରିବନି। ମୁଁ ଭାବୁଛି ଆମେ ନିରୋଳାରେ ମିଳାମିଶା କରିବା ପାଇଁ ଆଉ କୁଆଡ଼େ ଗୋଟେ ଚାଲିଯିବା। ତମ ଗୁହାଳ ବି ଆଉ ସୁରକ୍ଷିତ ସ୍ଥାନ ନୁହେଁ। ସେଠି ମୋ ଅବସ୍ଥା ବାର ବାଜି ଯାଇଛି। ଗେଲୁ ଶୋଇ ପଇଲା ନା କଣ?
ନା, ମୁଁ ଶୋଇ ନାହିଁ, ଡାଇଲଗ କହୁଛି। ଗେରେ ରେ ରେ ନା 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 ରେ ନା। ଯେହେତୁ ମ୍ୟୁଜିକ୍ ନାହିଁ, ଆମକୁ ଏଇଟା ଟିକେ ପାଟିରେ ଗେରେ ଗେରେ ହେଇକି ଚଳିବାକୁ ପଡ଼ିବ। ହଉ, ମୁଁ କହୁଛି ଶୁଣ। ଜାଣିଛ ଧନ, ମୁଁ ଯେତେବେଳେ କାନ୍ଦି କାନ୍ଦି ଲୁହ ପୋଛିବା ବାହାନାରେ ତମ ପିଠିରେ ନାକ ଘଷିକି ସିଙ୍ଗାଣି ପୋଛେ, ମତେ ବହୁତ ଶାନ୍ତି ଲାଗେ।
ହଁ, ସେଇଥିପାଇଁ ତ କହୁଛି, ତମ ଡିସିସନ ଗୁଡ୍ ଡିସିସନ। ଜାଣିଛ ଗଲୁ,
ଗେରେ ରେ ରେ ନା ନା ନା।
ତମେ ଯେଉଁ ଗେଞ୍ଜିରେ ମୋର ସିଙ୍ଗାଣି ପୋଛିଥିଲ, ମୁଁ ତାକୁ ଆଜି ଯାଏ ଧୋଇନି।
କାହିଁକି ଧୋଇନ ଟିକେ କହିବ ଧନ? ସା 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 ରେ ସା ସା ଗ ମ ପ ଗ ମ ପ ଗ ମ ରେ ଗ ସା। କଣ ତମର ସର୍ପ ସରି ଯାଇଥିଲା ନା ସାବୁନ ଘୁରି ଯାଇଥିଲା? ତମେ ଆଜି ଯାଏ ମୋର ସେଇ ସିଙ୍ଗାଣି ଲାଗିଥିବା ଗେଞ୍ଜିଟା ଧୋଇନ କାହିଁକି?
କାରଣ ମୋର ସେଇ ଗେଞ୍ଜିରେ ତୁମେ ପରା ସିଙ୍ଗାଣି ପୋଛିଥିଲ। ମୋ ଗେଲୁ ଯେମିତି ମୋର ପ୍ରିୟ, ତା ସିଙ୍ଗାଣି ବି ସେମିତି ମୋର ପ୍ରିୟ। ତମ ପରିବାରର ପ୍ରତିବନ୍ଧକ ପାଇଁ ସିନା ତମ ସହ ମୋର ମିଳନ ହୋଇପାରିଲାନି, ଗେରେ ରେ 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 ନା। କିନ୍ତୁ ତମ କଥା ମନେ ପଡ଼ିଲେ ତମ ସିଙ୍ଗାଣି ଲାଗିଥିବା ଗେଞ୍ଜିକୁ, ତମ ସିଙ୍ଗାଣି ଲାଗିଥିବା ଗେଞ୍ଜିକୁ ମୁଁ ଚାଟି ପକାଏ। ଆ ରା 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 ରା।
ମୋର ସେଇ ସିଙ୍ଗାଣି ଲାଗିଥିବା ଗେଞ୍ଜିଟା କେମିତି ଟେଷ୍ଟ ଲାଗେ ଧନ? ନା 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 ନା।
କହିବି କେମିତି ଲାଗେ? ଅଳ୍ପ ଅଳ୍ପ ଲୁଣିଆ ଲୁଣିଆ ଟିକେ ଟିକେ ଲାଗୁଥାଏ, ତା ସାଙ୍ଗରେ ମିକ୍ସ ହେଇକି ଖାରୁଆ।
ଲାଗୁଥାଏ। ସେଇ ଲୁଣିଆ ଲୁଣିଆ ସ୍ୱାଦ ଭିତରେ ମନେ ପଡ଼ିଯାଏ ତମର ସେଇ 15 ଦିନରେ ଥରେ ଗାଧୋଇବା କଥା। ତମେ ମୁରୁକୁଟିଆ ମୁରୁକୁଟିଆ ଗନ୍ଧ କରୁଥାଅ, ଆଉ ଆମର ମିଳନ ଗୁହାଳ ଭିତରେ ହେଉଥାଏ ରା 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 ନା ନା। ଆମର ମିଳନ ହଉଥିବା ବେଳେ ତମ ଗୁହାଳ କାନ୍ଥ ପାଖକୁ ବନ୍ଧା ହେଇଥିବା ଦାମୁଡ଼ିଆଟା ଯୋଉଦିନ ମତେ ଗୁଇଠା ମାରିଲା, ସେଦିନ ଭାରି କଷ୍ଟ ହେଇଥିଲା ଗେଲୁ। ରେ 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 ନା ନା ରେ ନା ନା। ହଁ ଗେଲୁ, ମୋର ବି ସେଇ କଥା ଆଜି ମନେ ପଡ଼ିଲେ ମୋ ଦେହରେ ଏକ ଅଲଗା ରୋମାଞ୍ଚ ଖେଳିଯାଏ। ତମ ଦେହର ସେଇ ଝାଳୁଆ ଗନ୍ଧ ସତେ ଯେମିତି 28 ଦିନ ହେଲା ମରି ଶୋଇଥିବା ମଡ଼ି କୁକୁର ପରି ଗନ୍ଧଉଥାଏ, ମଡ଼ି କୁକୁର ପରି ଗନ୍ଧଉଥାଏ ଧନ। ମୁଁ ରୋମାଣ୍ଟିକ ମୁଡରେ ରହି ତମ ଦେହର ବାସ୍ନା ଯୋଗୁଁ ତମ ଉପରେ ଦୁଇଥର ବି ବାନ୍ତି କରି ପକେଇଛି ରୋମାଣ୍ଟିକ ସିନରେ। ନା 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 ରେ ନା। ମୋ ପେଟ ଉପରେ କରିଥିବା ତମର ସେଇ ବାନ୍ତି ଗଡ଼ି ଗଡ଼ି ଯାଇ ମୁଁ ପିନ୍ଧିଥିବା ରୂପା ଚଡ଼ି ଉପରେ ଚୋରି ଯାଇଥିଲା। ମତେ ଲାଗିଲା ସତେ ଯେମିତି ପାଣି ଟୋପେ ନ ପାଇ ବର୍ଷ ବର୍ଷ ଧରି ପଡ଼ିଥିବା ପଡ଼ିଆ ଜମିଟି ତମ ପାଣି ଯୋଗୁଁ ଚାଷ ଉପଯୋଗୀ ହେଇଗଲା ଗେଲୁ। ରେ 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 ନା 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 ନା। ସେଥିପାଇଁ ଗେଲୁ, ଆଜି ବି ଆମ ମିଳନର ସନ୍ତକ ସେଇ ବାନ୍ତି ଭିଜା ଚଡ଼ିକୁ ଆଜି ଯାଏଁ କେବେ ଧୋଇ ନାହିଁ, ସେଇମିତି ରଖିଛି। ତମେ ମନେ ପଡ଼ିଲେ ସେ ଚଡ଼ିକି ମୁଁ ଦେଖୁଛି, ବୁଲେଇ ବାଲେଇକି ପୁଣି ରଖୁଛି।
ଆମ ସିନ୍ ଠିକ ଠାକ ଚାଲିଛି ନା? ଜବରଦସ୍ତ ଗୋଟେ ମୋଡ଼ରେ ଅଛନ୍ତି। ରେ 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 ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଠିକ ଅଛି। ସେଟା ଆଉ କହିବାକୁ ହବ ନା। ଆମେ ଦି ଜଣ ଯୋଉ ଯାତ୍ରା ପାର୍ଟିରେ ଥିବା ବା ଯୋଉ ନାଟକରେ ଅଭିନୟ କରିବା, ଲୋକ ଚିଆର ଯଦି ନ ଫିଙ୍ଗିଛନ୍ତି ଖୁସିରେ।
ହଉ, ତାପର ସିନ୍ଠୁ ଡାଇଲଗ କହୁଛି। ଓ ମାଇ ଗଡରେଜ, ସତରେ କଣ ତମେ ମତେ ଏତେ ଭଲ ପାଅ? ମୋର ସିଙ୍ଗାଣି ବାନ୍ତି କିଛି ବି ଧୋଇନ ତମେ। ଲା ନା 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 ନା।
ଡିରେକ୍ଟର କୁଆଡ଼େ ଗଲା? ଡାଇଲଗ କହି କହି ମୋ ମୁଣ୍ଡ ଖରାପ ହେଲାଣି। ଏ, ତମେ ଡାଇଲଗ ମଝିରେ ଡିଷ୍ଟର୍ବାନ୍ସ କରନି। ସରୁ, ଦେଖିବା କ'ଣ ପକୋଡ଼ି ଫକୋଡ଼ି ଥିବ, ଖାଇବା।
ନା ଗେଲୁ, ଆଉ ଯେଉଁଦିନ ତମ ଗୁହାଳରେ ମୁଁ ଧରା ପଡ଼ିଥିଲି, ଆଉ ତମ ଘର ଲୋକ ମତେ ତମ ଗୁହାଳରେ ରାତି ସାରା ଗାଈ ଜାଗାରେ ବାନ୍ଧି ଦେଇଥିଲେ, ସେଦିନ ରାତି ସାରା ମୁଁ ଯେଉଁ ଯନ୍ତ୍ରଣା ପାଇଛି, ତାକୁ କଣ ଭୁଲି ପାରିବି ଗେଲୁ? ଯନ୍ତ୍ରଣା? ଯନ୍ତ୍ରଣା କଣ ପାଇଁ ପାଇଲ ଗେଲୁ? ରାତିରେ କଣ ମାଛି ଲାଗିଲେ ନା ମଶା ଡାଁସ ଖାଇଗଲେ? ମଶା ଡାଁସ ଖାଇଥିଲେ ସେ କଷ୍ଟ ତ ମୁଁ ସହିପାରିଥାନ୍ତି ଗେଲୁ, କାରଣ ଆଗରୁ ଥରେ ପୋଇନାଡ଼ି ଚୋରି କରି ସେଇମିତି ବନ୍ଧା ହୋଇଥିଲି ରାତିରେ। କିନ୍ତୁ ତମ ଘର ବନ୍ଧା କଷ୍ଟ ମୁଁ କେବେ ଭୁଲି ପାରିବିନି। ଆ ଆ ଆ, ସତ କହୁଛି ଗେଲୁ, ତମ ଘରେ ବହୁତ କଷ୍ଟ ପାଇଥିଲି। ଏମିତି କଣ ହୋଇଥିଲା ଧନ, ଖୋଲିକି ଟିକେ କୁହ। ତମେ ପରା ଇହ କାଳ ପରକାଳର ଘଇତା, ତମେ କଣ ମୋ ପାଖରେ ଲୁଚେଇ ପାରିବ?
ରା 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 ନା ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଛାଡ଼ି ଦଉଛ କଣ ନାଇଁ? ସେଇଟା ଟିକେ ଟିକେ କହିବ ନା, କହିଲେ ମଜା ଆସିବ।
ମତେ ଯେତେବେଳେ ତମ ଗୁହାଳରେ ଗାଈ ଜାଗାରେ ବାନ୍ଧିଦେଲେ, ମୁଁ ସେଦିନ ବିଶ୍ୱାସ କରିବନି ତମେ, ମୁଁ କେବଳ ଲୁଙ୍ଗି ଖଣ୍ଡେ ପିନ୍ଧିଥିଲି, ଆଉ କିଛି ପିନ୍ଧି ନଥିଲି। ମୁଁ ନଇଁକି ବନ୍ଧା ହୋଇଥାଏ, ଆଉ ମୋ ବେକରେ ତମ ଗାଈର ପଘା ବନ୍ଧା ହୋଇଥାଏ, ଆଉ ପଛପଟେ ଲୁଙ୍ଗି ଜାତୀୟ ପତାକା ଭଳିଆ ଉଡୁଥାଏ ଫାଡୁ ଫାଡୁ ହେଇକି। ଗେରେ ରେ ନା ନା ରେ ନା ନା। ଆଉ ତାପରେ ଆଉ ତାପରେ କଣ ହେଲା ଗେଲୁ? ଆଉ ତାପରେ ରାତି ଅନ୍ଧାରରେ କିଛି ଜାଣି ନ ପାରି ଗୋଟେ କଳା ବାଛୁରୀ ଛୁଆ ମୋ ଲୁଙ୍ଗି ଭିତରକୁ ପଶିଗଲା। ଆଉ ତାପରେ ସେ ଧୀରେ ଧୀରେ ଚାଟିବାକୁ ଆରମ୍ଭ କଲା ଗେଲୁ, ଆଉ ମଝିରେ ମଝିରେ ମୁଣ୍ଡିଆ ମାରିବା ଷ୍ଟାର୍ଟ କଲା।
ତାମାନେ ବାଛୁରୀ ଲୁଙ୍ଗି ଭିତରେ ପଶିଛି ମାନେ ଏଇଠି ମାନେ କାଷ୍ଟିଂ ମେନ୍ ଗୀତଟା ଏଇଠି ଷ୍ଟାର୍ଟ ହବ। ଆଉ ହେଲା, ତମେ ଯୋଉ ସିନ୍ଟା କହିଲ, ବାଛୁରୀ ଲୁଙ୍ଗି ଭିତରେ ପଶିଲା, ଚାଟିବାକୁ ଆରମ୍ଭ କଲା, ତାପରେ ମୁଣ୍ଡିଆ ମାରିଲା, ମ୍ୟୁଜିକଟା ଷ୍ଟାର୍ଟ ହବ।
ବାଛୁରୀ ପଶିଛି ଲୁଙ୍ଗି ଭିତରେ, ବାଛୁରୀ ପଶିଛି ଲୁଙ୍ଗି ଭିତରେ, ବାଛୁରୀ ପଶିଛି ଲୁଙ୍ଗି ଭିତରେ, ବାଛୁରୀ ପଶିଛି ଲୁଙ୍ଗି
ଏ ବର୍ଷର ସୁପର ଡୁପର ହିଟ୍ ନାଟକ ସେଇ ବାଛୁରୀ ପଶିଛି ଲୁଙ୍ଗି ଭିତରେ ଦେଇକି। ତାପରେ କଣ ହେଲା, ଡାଇଲଗ କୁହ।
ତାପରେ କଣ ହେଲା ଗେଲୁ? ମୁଁ ଯେତେ ଅନୁରୋଧ କରୁଥାଏ, କାକୁତି ମିନତି ହେଉଥାଏ, ରଗଡ଼େଇକି କାନ୍ଦୁଥାଏ, ପକେଇକି ଗଡ଼ୁଥାଏ, ମୁଁ ଯେତେ କହୁଥାଏ, ରେ ବାଛୁରୀ, ମୁଁ ତ ମା ନୁହେଁ, ମୁଁ ତ ମା ନୁହେଁ, ମତେ ଛାଡ଼ିଦେ, ସିଏ କିନ୍ତୁ ଝୁଣି ଚାଲିଥାଏ। ମଝିରେ ମଝିରେ ଏମିତି ମୁଣ୍ଡିଆ ମାରୁଥାଏ, ମୋ ତଳି ପେଟ ବଥା ହେଇଯାଉଥାଏ। ବାଛୁରୀ ପଶିଛି ଲୁଙ୍ଗି ଭିତରେ, ବାଛୁରୀ ପଶିଛି ଲୁଙ୍ଗି ଭିତରେ।
ନା, ସିନ୍ ଜବରଦସ୍ତ ଅଛି, ଗୀତ ବି ଏମିତିଆ ହବ।
ମୁଁ ହାରିଗଲି ତମ ପାଖରେ, ବାଛୁରୀ ପଶିଛି ଲୁଙ୍ଗି ଭିତରେ।
ଆମ ନାଟକ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ସପରିବାରେ ସଦର୍ପେ ଚିଆର ନେଇକି ଆସନ ବିଛେଇକି, ଯଦି କିଛି ନ ପାଇବେ ଖଜୁରୀ ପଟିଆ ଖଣ୍ଡେ ଆଣିଥିବେ, ତଳେ ପକେଇକି ଗଡ଼ିଯିବେ, ଆମ ନାଟକ ଦେଖିବେ। ଚିଆର ଆଣିବେ ନେଇ, ଚିଆର ଆଣିଲେ ତମେ ରାଗିକି ଛାଟି ପାରିବ ମଝିରେ ମଝିରେ। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆମ ନାଟକ ସୁପର ହିଟ୍ ହବ। ନମସ୍କାର, ଏଇ ଥିଲା ଆଜିର ଏପିସୋଡ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ଆଉ କମେଡି ପାଇଁ। ମୁଁ ଶଙ୍କର ଓମ୍ ଶରଣ ଭଏସ ଚେଞ୍ଜ କରି ଆପଣମାନଙ୍କର ମନୋରଞ୍ଜନ କରାଉଥିଲି ଏକ ସୁପର ସ୍ପେଶାଲ ଯାତ୍ରା କମେଡି ଉପରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ମୋର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସବୁ ଓଡ଼ିଆଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚୁ। ଏଠୁ ଆହୁରି ମଜାଦାର କମେଡି ଭିଡ଼ିଓ ଆଗକୁ ଆଗକୁ ଆଣିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।